ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ। ଆଜି ଆପଣମାନଙ୍କୁ ମୁଁ ଜୀବନ୍ତ ଆହାରକୁ ପୁନର୍ବାର ସ୍ୱାଗତ ଜଣାଇବା ସହିତ ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପ୍ରଥମ ରାଜାବଳୀ 11 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରି ତାକୁ ଆମେ ଧ୍ୟାନ କରିବା। ଏଠାରେ ମୁଖ୍ୟ ପ୍ରସଙ୍ଗ, ଶଲୋମନ ଈଶ୍ୱରଙ୍କ ଠାରୁ ଦୂରେଇ ଗଲେ। ଶଲୋମନ ରାଜା ଫାରୋର କନ୍ୟା ଛଡ଼ା ମୋୟାବୀୟ, ଅମ୍ମୋନୀୟ, ଇଦୋମୀୟ, ସୀଦୋନୀୟ ଓ ହିତ୍ତୀୟ ଅନେକ ବିଦେଶୀୟା ସ୍ତ୍ରୀମାନଙ୍କୁ ପ୍ରେମ କଲେ। ଏହି ଗୋଷ୍ଠୀୟମାନଙ୍କ ବିଷୟରେ ସଦାପ୍ରଭୁ ଇସ୍ରାଏଲ-ସନ୍ତାନଗଣକୁ କହିଥିଲେ, ତୁମ୍ଭେମାନେ ସେମାନଙ୍କ ମଧ୍ୟକୁ ଯିବ ନାହିଁ କିଅବା ସେମାନେ ତୁମ୍ଭମାନଙ୍କ ମଧ୍ୟକୁ ଆସିବେ ନାହିଁ, କାରଣ ସେମାନେ ନିଶ୍ଚୟ ଆପଣା ଆପଣା ଦେବଗଣ ପ୍ରତି ତୁମ୍ଭମାନଙ୍କ ମନକୁ ବିପଥଗାମୀ କରିବେ। ଶଲୋମନ ଏମାନଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲେ। ଏଣୁ ତାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ। ଆଉ ତାଙ୍କର ପତ୍ନୀମାନେ ତାଙ୍କର ମନକୁ ବିପଥଗାମୀ କଲେ। କାରଣ ଶଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ। ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନହେଲା। ମାତ୍ର ଶଲୋମନ ସୀଦୋନୀୟମାନଙ୍କ ଦେବୀ ଅଷ୍ଟାରୋତ୍ର ଓ ଅମ୍ମୋନୀୟମାନଙ୍କର ଘୃଣାଯୋଗ୍ୟ ମିଲ୍କମର ପଶ୍ଚାତଗାମୀ ହେଲେ। ପୁଣି ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ଶଲୋମନ କଲେ ଓ ଆପଣା ପିତା ଦାଉଦଙ୍କ ପରି ସମ୍ପୂର୍ଣ୍ଣ ରୂପେ ସଦାପ୍ରଭୁଙ୍କ ପଶ୍ଚାତଗାମୀ ନହେଲେ। ତହୁଁ ଶଲୋମନ ଯିରୂଶାଲମ ସମ୍ମୁଖସ୍ଥ ପର୍ବତରେ ମୋୟାବର ଘୃଣାଯୋଗ୍ୟ କେମୋଶ ନିମନ୍ତେ ଓ ଅମ୍ମୋନୀୟ ସନ୍ତାନଗଣର ଘୃଣାଯୋଗ୍ୟ ମଲୋକ ନିମନ୍ତେ ଉଚ୍ଚସ୍ଥଳୀ ନିର୍ମାଣ କଲେ। ଏହି ରୂପେ ତାଙ୍କର ଯେଉଁ ବିଦେଶୀୟା ପତ୍ନୀମାନେ ଆପଣା ଆପଣା ଦେବଗଣ ଉଦ୍ଦେଶ୍ୟରେ ଧୂପ ଜଳାଇଲେ ଓ ବଳିଦାନ କଲେ, ସେ ସମସ୍ତଙ୍କ ପାଇଁ ସେ ସେହିପରି କଲେ। ଏହେତୁ ସଦାପ୍ରଭୁ ଶଲୋମନଙ୍କ ପ୍ରତି କ୍ରୁଦ୍ଧ ହେଲେ, କାରଣ ତାଙ୍କର ଅନ୍ତଃକରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଠାରୁ ବିମୁଖ ହୋଇଥିଲା। ସଦାପ୍ରଭୁ ତାଙ୍କୁ ଦୁଇଥର ଦର୍ଶନ ଦେଇଥିଲେ ଓ ସେହି ବିଷୟରେ ଆଜ୍ଞା କରି ଅନ୍ୟ ଦେବଗଣର ପଶ୍ଚାତଗାମୀ ହେବାକୁ ନିଷେଧ କରିଥିଲେ। ମାତ୍ର ସଦାପ୍ରଭୁ ଯାହା ଆଜ୍ଞା କଲେ, ତାହା ସେ ପ୍ରତିପାଳନ କଲେ ନାହିଁ। ଏହେତୁ ସଦାପ୍ରଭୁ ଶଲୋମନଙ୍କୁ କହିଲେ, ତୁମ୍ଭ ଦ୍ୱାରା ଏହିପରି ହେବାରୁ ଓ ଆମ୍ଭେ ତୁମକୁ ଆପଣାର ଯେଉଁ ନିୟମ ଓ ବିଧି ଆଜ୍ଞା କଲୁ, ତାହା ତୁମ୍ଭେ ପାଳନ ନ କରିବାରୁ ଆମ୍ଭେ ନିଶ୍ଚୟ ତୁମ୍ଭଠାରୁ ରାଜ୍ୟ ଚିରି ନେଇ ତୁମ୍ଭ ଦାସକୁ ଦେବା। ତଥାପି ତୁମ୍ଭ ପିତା ଦାଉଦଙ୍କ ସକାଶୁ ଆମ୍ଭେ ତୁମ ସମୟରେ ଏହା କରିବା ନାହିଁ, ମାତ୍ର ଆମ୍ଭେ ତୁମ ପୁତ୍ର ହସ୍ତରୁ ତାହା ଚିରି ନେବା। ତଥାପି ସମୁଦାୟ ରାଜ୍ୟ ଚିରି ନେବା ନାହିଁ, ମାତ୍ର ଆମ୍ଭ ଦାସ ଦାଉଦ ସକାଶୁ ଓ ଆମ୍ଭର ମନୋନୀତ ଯିରୂଶାଲମ ସକାଶୁ ଆମ୍ଭେ ତୁମ ପୁତ୍ରକୁ ଏକ ଗୋଷ୍ଠୀ ଦେବା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶଲୋମନ ନିଜର ଲୋଭକୁ ରୋକିବାରେ ଅସମର୍ଥ ହୋଇ ଈଶ୍ୱରଙ୍କ ବାକ୍ୟ ଶୁଣିବାରୁ ନିବୃତ୍ତ ହେଲେ ଏବଂ ତାଙ୍କୁ ବିଭ୍ରାନ୍ତ କରୁଥିବା ବାକ୍ୟ ଶୁଣିବାକୁ ଲାଗିଲେ। ତାଙ୍କର ବିଦେଶୀୟ ପ୍ରାୟ 1000 ପତ୍ନୀ ଥିଲେ। ପ୍ରଥମେ ଏହି ବିବାହ ପଡ଼ୋଶୀ ଦେଶମାନଙ୍କ ସହିତ ଏକ ମିଳିତ ମଞ୍ଚର ଏକ ମାଧ୍ୟମ ଭାବରେ ଆରମ୍ଭ ହୋଇଥିଲା। ଅବଶ୍ୟ ଏହା ଦ୍ୱାରା ସୋର ଓ ସିଦନର ଦେବତା ଅଶୋରତ, ଅମ୍ମୋନୀୟମାନଙ୍କର ଦେବତା ମିଲକମ ଏବଂ ମଲେକ ଏବଂ ମୋୟାବ ଦେବତା କେମୋସ ଇସ୍ରାଏଲ ମଧ୍ୟଭାଗରେ ଆସନ ଗ୍ରହଣ କଲେ। ଏହି ଧର୍ମଗୁଡ଼ିକ ସ୍ତନ୍ୟପାନ, ଯୌବନ, ଅନୈତିକତା ଏବଂ ମାନବ ବଳିଦାନକୁ ପ୍ରୋତ୍ସାହିତ କରୁଥିଲା। ଶଲୋମନ ଏହି ମୂର୍ତ୍ତି ଗୁଡ଼ିକ ପାଇଁ ଉଚ୍ଚ ସ୍ଥାନ ନିର୍ମାଣ କଲେ ଏବଂ ସେମାନଙ୍କର ପତ୍ନୀମାନଙ୍କୁ ଉପାସନା କରିବାରେ ଅନୁସରଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ତାହା ଆମେ ଶାସ୍ତ୍ର ମାଧ୍ୟମରେ ଦେଖିବା।
ଈଶ୍ୱର ଧୈର୍ଯ୍ୟ ଧରି ଶଲୋମନକୁ ମନାଇବା ପାଇଁ ଚେଷ୍ଟା କଲେ। ସେ ଦେଖିପାରିଲେ ଯେ ଶଲୋମନଙ୍କ ହୃଦୟ ତାଙ୍କଠାରୁ ଦୂରେଇ ଯାଇଛି ଏବଂ ସେ ତାଙ୍କୁ ମନାଇବା ପାଇଁ ଦୁଇଥର ଶଲୋମନକୁ ଦେଖାଦେଲେ। ଆମ୍ଭେମାନେ ପାପ କଲେ ମଧ୍ୟ ଈଶ୍ୱର ଆମ ଉପରେ ଦୟା କରନ୍ତି, କାରଣ ସେ ତାଙ୍କ ପୁତ୍ର ଯୀଶୁଙ୍କ ସହିତ କରିଥିବା ଚୁକ୍ତି ହେତୁ। ଏହି ଅନୁଗ୍ରହ ଜାଣିବା ସତ୍ତ୍ୱେ ଯଦି ଆମେ ନିଜକୁ ପାପ ଦ୍ୱାରା ଅପବିତ୍ର ରହିବାକୁ ଅନୁମତି ଦିଏ, ତେବେ ଆମେ ଈଶ୍ୱରଙ୍କ ଅବମାନନା କରୁ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? ଆସନ୍ତୁ ତାହା ଆମମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା। 9ରୁ 10 ପଦ ମଧ୍ୟରେ ଶଲୋମନଙ୍କ ହୃଦୟ ଈଶ୍ୱରଙ୍କ ବାକ୍ୟରୁ ବିମୁଖ ହୋଇଥିଲା। ଈଶ୍ୱରଙ୍କ ଚେତାବନୀ ଏବଂ ଅନୁରୋଧକୁ ଅଣଦେଖା କଲା। ଆମର ପ୍ରକୃତ ଶତ୍ରୁ ଆମ ହୃଦୟରେ ଥାଇ ଈଶ୍ୱରଙ୍କ ବାକ୍ୟରୁ ବିମୁଖ ହେବା ପାଇଁ ବାଧ୍ୟ କରିଥାଏ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ ଜଣାଉଛୁ। ତୁମେ ଦେଇଥିବା ଦର୍ଶନ ଓ ପ୍ରତିଜ୍ଞାକୁ ମନେ ରଖି ଆମେ ଏହି ଜଗତରୁ ଆସୁଥିବା ସମସ୍ତ ପରୀକ୍ଷା ଓ ପ୍ରଲୋଭନରୁ ଦୂରେଇ ରହି ତୁମରି ବାକ୍ୟରେ ସୁଦୃଢ଼ ରହିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।